ଦେଖନ୍ତୁ, ରାଜ୍ୟ ସରକାର ଗଲା ସରକାର ଉପରେ ବର୍ଷୁଥିଲେ, ଆଉଟସୋର୍ସିଂ ଉପରେ ମୁଲତବୀ ପ୍ରସ୍ତାବ ଆଣିକିରି ବର୍ଷୁଥିଲେ। ଆଉଟସୋର୍ସିଂ ବାଲା ଷ୍ଟ୍ରାଇକ୍ କଲେ, ଗଲା ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ଚିଫ୍ ସିଏ ବି ଯାଉଥିଲେ ତାଙ୍କ ପାଖକୁ। ଆଜି 2 ବର୍ଷ ହେଇଗଲା ସରକାରରେ, ଆଉଟସୋର୍ସିଂ ଯେଉଁମାନେ ଚାକିରି କରିଛନ୍ତି ସେମାନେ ଯିଏ ଯାହା ଥ୍ରୋ ଯେଉଁ କମ୍ପାନୀ ଥ୍ରୋରେ ଆଉଟସୋର୍ସିଂ କରୁଛନ୍ତି, ସିଏ ସରକାରଠୁ ନେଉଛି 20-25 ହଜାର ଲେଖେ ନେଉଛି, ତାଙ୍କୁ 5,000, 7,000, 10,000 ଭିତରେ ଦରମା ଦେଉଛି। ରାଜ୍ୟ ସରକାର 20 ବର୍ଷ, 15 ବର୍ଷ, 15 ବର୍ଷ, 10 ବର୍ଷ, 15 ବର୍ଷ, 20 ବର୍ଷ ଲେଖେ ହେଲାଣି ଆଉଟସୋର୍ସିଂ ସେମାନେ କାମ କରୁଛନ୍ତି। ତାଙ୍କର EPF କଟାଯାଉନି, GPF କଟାଯାଉନି। ତାଙ୍କର ଭବିଷ୍ୟତ, ପିଲାମାନଙ୍କର ଭବିଷ୍ୟତ ଅନ୍ଧାର, ତାଙ୍କ ଜୀବନଟା ବି ଅନ୍ଧାର। ସେଥିପାଇଁ ରାଜ୍ୟ ସରକାର ଅନୁରୋଧ କରୁଛୁ, ଦୟାକରି ଏ ଆଉଟସୋର୍ସିଂ ଉଠେଇକିରି ଯେମିତି ପଞ୍ଜାବଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟରେ ଆଉଟସୋର୍ସିଂ ଉଠେଇ ଦେଇଛନ୍ତି, ତାଙ୍କୁ ପୁନଃ ନିଯୁକ୍ତି ଦେଇଛନ୍ତି, ଠିକ୍ ସେହିପରି ଭାବରେ ଏମାନଙ୍କୁ ନିଯୁକ୍ତି ଦିଆଯାଉ।
ନା, ତାଙ୍କ ପରିବାର ଚଳିପାରୁନାହିଁ, ଯେଉଁ ପେନସନ୍ ପାଇବେ, ପେନସନ୍ ପାଉଥିଲେ ଆଗରୁ, ଏବେ ପେନସନ୍ ନାହିଁ, ସେମାନେ ହଇରାଣ ହେଉଛନ୍ତି।
ଏବେ ପେନସନ୍ ବି ନାହିଁ, ଏବେ ପେନସନ୍ ବି ନାହିଁ କି ତାଙ୍କ ପରିବାର ଚଳିବାଟା ବହୁତ ଅସୁବିଧାର ସମ୍ମୁଖୀନରେ ପଡ଼ିଛନ୍ତି। ସରକାର ତାଙ୍କୁ ପୁନର୍ବିଚାର କରିବା ଦରକାର।